ପୁରା ସୁନ୍ଦର ଭାବେ ସେ ଯାହା ହଉ, ସରକାରଙ୍କ ସହଯୋଗ, ଜନସାଧାରଣ ସହଯୋଗ, ଟ୍ରଷ୍ଟିଙ୍କର ସହଯୋଗ, ପୋଲିସ କମିଶନର ସହଯୋଗ, ମ୍ୟୁନିସିପାଲିଟି ଆମକୁ 40 ଲକ୍ଷ ଟଙ୍କାର ଲାଇଟ୍ ଫାଇଟ୍ ସବୁ ଦେଇଛି। 10 ଲକ୍ଷ, 10 ଲକ୍ଷ। ଆମ ଭାଇମାନେ ଯେଉଁମାନେ ଯାହାଙ୍କ ଦାୟିତ୍ୱ ଅଛନ୍ତି, କେହି ନଦେଲେ ସେ କରିଦେବେ, କିଛି ଅସୁବିଧା ଅଛି ହେଲେ ଆମର ସବୁ କର୍ମକର୍ତ୍ତା ମାନେ ଶାବଳ ଭଳିଆ ଟାଣ ଏବଂ ଲିଙ୍ଗରାଜ କରିଛନ୍ତି ତାକୁ। ଏ ଫଙ୍କସନ ହଉଛି, ହବ। ଏଥର ହେଇଛି 60 ପ୍ରକାର, ଛଅଟା ଯାକ ରାଜ୍ୟରୁ ଆସୁଛନ୍ତି, ପଞ୍ଜାବରୁ, କେରଳରୁ, ଆଉ କୋଉଥିରେ, କୋଲକାତା, ନାସିକ, 1.5 ଲକ୍ଷ 2 ଲକ୍ଷ ପାଖାପାଖି ହେଉଛି। ଆଉ 30ଟା ଡିଷ୍ଟ୍ରିକ୍ଟରୁ, ଅନ୍ୟ ରାଜ୍ୟରୁ ଆମର 60ଟା ଆଇଟମ୍ ଆସୁଛି। ଖାଲି ପ୍ରଶାସନ କରି ଆମେ ନେବୁ। ପ୍ରଭୁଙ୍କୁ ଦାଣ୍ଡ ସଜେଇ ଦେଇଛୁ, ଗେଟ୍ 10 ବାର ଚିତା ପଡ଼ିଯାଇଛି ରୋଡ଼ ଉପରେ, ଲାଇଟ୍ ସଜା ହେଇଯାଇଛି, ଗେଟ୍ ହେଇଯାଇଛି। ଆଜି ଏ ରହ, ବେଶ ରହୁନା। ଆଜି ଏଠିକା ସେବାୟତମାନେ 10,000 ଲୋକଙ୍କର ରୋଷେଇ କରି ଖାଇବାକୁ ଦେଉଛନ୍ତି ସିଂହ ଦ୍ୱାରେ। ବାବା ନିଜ, ବଡ଼ ନିଜ, ପୂଜା ନିଜ, ସମସ୍ତ ନିଜ, ସବୁ ଭାଇମାନେ ଏକାଠି ହେଇ ଦଳ ନାହିଁ, ଏଠି ଲିଙ୍ଗରାଜ କାର୍ଯ୍ୟକ୍ରମ 10,000 ଲୋକ ଖାଉଛନ୍ତି। ଚାରିଆଡ଼େ ପାଣି, ଚାରିଆଡ଼େ। ଏଠି 3,000 ଲୋକ ଖାଉଛନ୍ତି, କାଲି 20,000 ଲୋକ ସେଠି ଖାଇବେ। କେଦାର ଗୌରୀ ନିଅ ପ୍ରସ୍ତୁତ କରିକି ଆମେ ନେବୁ। ଏ ଦଳ ମତ ନିର୍ବିଶେଷରେ ବାବୁ ସିଂ ଆମେ ସାହାଯ୍ୟ କରୁଛୁ। ଆମର ପୃଥ୍ୱୀରାଜ ହରିଚନ୍ଦନ ଆର ଥର ଦେଇନଥିଲେ, ଏଥର ଲୋକ ଆଗୁଆ ଦେଇଦେଇଛନ୍ତି, 10 ଲକ୍ଷ ଚେକ୍ ପାଇଯାଇଛୁ। ଆଉ କଷ୍ଟମ ଦେଇଛି, ସମସ୍ତ ପ୍ରାଇଭେଟ ଦେଇଛନ୍ତି କିଛି ଲୋକ ସାହାଯ୍ୟ। ସବୁ ଲିଙ୍ଗରାଜ। ମୁଖ୍ୟମନ୍ତ୍ରୀ ଟଙ୍କାଟେ ଦେଇନି, ତାଙ୍କ ପେଡ଼ିକୁ ସେ ଦଉଛନ୍ତି। ଆଉ ଆମେ ତାକୁ କଣ କହିଲୁ, ତମେ ଦଉଛ, ସବୁକୁ ଦବା ଦରକାର, ମାନେ ଦିଅ। ଆଉ ସେଠି ଯଦି ଟଙ୍କା ଦଉଛ, ଆମକୁ ଅଧଳାଇ ଦିଅ, ଅଣାଇ ଦିଅ, ପଇସାଟେ ଦିଅ। ସେଠି 5 କୋଟି ଦଉଛ, ଆମକୁ ଗୋଟିଏ ଦିଅ। ଆମ ସନଦ ଡିମାଣ୍ଡ କରି 70 ଲକ୍ଷ ସେତିକି ଦିଅ ନା କ'ଣ ଏତିକି। ମୁଁ ଆଉ ବିଶେଷ ସମୟ ନେବାକୁ ଚାହୁଁନି।
ସମସ୍ତଙ୍କୁ ନମସ୍କାର। ପ୍ରଥମେ ତ ଧନ୍ୟବାଦ ଦେବା ଆମ ପ୍ରିୟ, କାହାକୁ ଦେବା ଆଗ ଧନ୍ୟବାଦ? ଆମ ପ୍ରିୟ ସୁର ଭାଇଙ୍କୁ, ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଆମେ ହିସାବ ଅନୁସାରେ ମୁଁ ଜାଣିନି ଏଇଟା କେତେ ବର୍ଷ ହେଲାଣି ଚନ୍ଦନ ଯାତ୍ରା, କିନ୍ତୁ ସାରା ଭୁବନେଶ୍ୱରରେ ବହୁତ ଚନ୍ଦନ ଯାତ୍ରା ହଉଛି, କିନ୍ତୁ ସବୁ ଚନ୍ଦନ ଯାତ୍ରାରେ ଶ୍ରୀ ସୁରେଶ ରାଉତରାୟଙ୍କୁ ହିଁ ମନେ ପକାଉଛନ୍ତି, କାହିଁକିନା ଚନ୍ଦନ ଯାତ୍ରା ମାନେ ହେଉଛି ଶ୍ରୀ ସୁରେଶ ରାଉତ। ତାଙ୍କଠୁ ଶିଖି କେତେ ଜାଗାରେ ଚନ୍ଦନ ଯାତ୍ରା କରୁଛନ୍ତି। କିନ୍ତୁ ହୃଦୟରୁ ଖୁସି ହବା, ହୃଦୟରୁ ଯୋଉ ଆନନ୍ଦ ଆସିବା, ଯୋଉ ନିଜପନ, ଯୋଉ ଆପଣାପନ ଯୋଉଠି ଲାଗେ ଆସିକି ସେଇଠି କେଦାର ଗୌରୀ କିମ୍ବା ଗୁଆ ଝରଟି ହିଁ ସେଇଭଳି ଯୋଉ ଆପଣାପନ ସେ ଏଇଠି ହିଁ ହେଇପାରିବ, ଏଇ ଜାଗାରେ, ଏଇ ପାଣିରେ, ଏଇଠି ହିଁ। ତ ସମସ୍ତେ ଯୋଉ ମାଡ଼ି ଆସିଛନ୍ତି ଶ୍ରୀ ସୁରେଶ ରାଉତରାୟଙ୍କର ଭଲ ପାଇବାକୁ ଦେଖି, ଏଠି ନିମନ୍ତ୍ରଣ କମ୍, ସମସ୍ତେ ଟାଣି ହେଇକି ଆସିଛେ, ହଁ ନା ନାହିଁ? ସେ ଭଲ ପାଇବାରୁ ଆସିଛେ ଏଠି। ଧନ୍ୟବାଦ ଦେବା ଶ୍ରୀ ଭକ୍ତ ଦାସକୁ, ସେ ଯାହା ହଉ ତାଙ୍କ ସମୟ କାଢ଼ିକି ଏଠିକି ଆସିଲେ। କିନ୍ତୁ ମୁଁ ଭାବୁଛି ଯେ ଆସନ୍ତା ବର୍ଷ ବି ସେ ଆସିବେ। ଆଉ ଯୋଉ ପ୍ରକାର ଆମମାନେ ପାଣିରେ ଅଛେ, ତାଙ୍କର ଇଣ୍ଟରେଷ୍ଟ ଯୋଉ ଦେଖିକି ମୁଁ ଆଶା କରୁଛି ଯେ ଆସନ୍ତା ବର୍ଷ ସେ ଯେମିତି ହେଲେ ଆମ ସାଥିରେ ପାଣିରେ ରହିବେ। ହଁ ନା ନାହିଁ? ହଁ ଭାଇ, ହଁ ନା ନାହିଁ? ମଞ୍ଚରେ ଥିବା ସବୁ ବଡ଼ ଭାଇମାନଙ୍କୁ, ଗୁରୁଜନ ମାନଙ୍କୁ, ମୋ ନିଜ ପ୍ରସାଦ ନନାଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ସାମ୍ବାଦିକ ଭାଇମାନେ, ଓଟିଭିକୁ, ଓଟିଭି ପାଇଁ ଗୋଟେ ଜୋରଦାର ହେଇଯାଉ ଓଟିଭି ପାଇଁ। ଆଉ ଅଲ୍ ସେବାୟତ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ସବୁ ବର୍ଷ ଆସିଛନ୍ତି। ପୋଲିସ ଭାଇ ଭଉଣୀମାନେ ଯେଉଁମାନେ ବି ଅଛନ୍ତି, ମ୍ୟୁନିସିପାଲିଟି କଣ ତମ ଗୋଟେ ଗୋଟେ ମନେ ପକଉଛି, ହଁ, ଇଲେକ୍ଟ୍ରିକ ଧରି ସମସ୍ତ ପ୍ରଶାସନ ସମସ୍ତଙ୍କୁ, ଆଉ ସମସ୍ତ ମନ୍ତ୍ରୀମାନଙ୍କୁ, ଟେମ୍ପଲ ଟ୍ରଷ୍ଟ ସମସ୍ତେ ଯେଉଁମାନେ ବି ଯୋଗ ଦେଇଛନ୍ତି, ସେ ଟଙ୍କାଟେ ହଉ, ଲକ୍ଷେ ହଉ, କୋଟିଏ ହଉ, ଯଦି ଆପଣ ଟିକେ ବି ସାହାଯ୍ୟ କରିଛନ୍ତି, ସବୁ ସେଇ ଠାକୁରଙ୍କର ଇଚ୍ଛା, ସବୁ ସେଇ ଲିଙ୍ଗରାଜଙ୍କ ଇଚ୍ଛା, ସେଇ କେଦାର ଗୌରୀଙ୍କର ଇଚ୍ଛାରେ ଆପଣମାନେ ଦେଇଛନ୍ତି। ଯେମିତି ହେଲେ ଆପଣଙ୍କୁ ତାର କିଛି ନା କିଛି ଆପଣଙ୍କୁ ତାଙ୍କର ଆପଣଙ୍କ ଯାହା ବି ଇଚ୍ଛା କି ଯାହା ପ୍ରାର୍ଥନା କି ଭକ୍ତି ସବୁ କିଛି ନା କିଛି ରିଟର୍ଣ୍ଣରେ ମିଳିବ।
ଆପଣମାନେ ଯେତେ ଯେତେ ଆପଣମାନେ ମୋ ମାନେ କଥାଟି ହେଉଛି।